Hello viewers, this is Pratyush Kumar Das again, welcome back to your favorite channel Polybrain. ତ ସମସ୍ତେ ଫାଷ୍ଟ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ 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 ଭଲସେ ଥିବ। ତ ପୁଣି ଥରେ ସେଇ କଥା କହିବି କି ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1 ବିର କ୍ୱେଶ୍ଚିନ୍ ନମ୍ବର 6, 7, 8 ଅଲରେଡ଼ି ସାରି ଦେଇଥିଲୁ। ଆଜି କ୍ଲାସ୍ ଆମେ ସାରିବା 9, 10, ଯେଉଁଟାକି ଏକ୍ସରସାଇଜ୍ 1 ବିର ଦୁଇଟା ଲାଷ୍ଟ କ୍ୱେଶ୍ଚିନ୍। ଏଇ ଦୁଇଟା କ୍ୱେଶ୍ଚିନ୍ ସରିଗଲେ ଏକ୍ସରସାଇଜ୍ 1 ବି ଖତମ, ସରିଯିବ। ତ ଉପପାଦ୍ୟ 3କୁ ଆଧାର କରି, ସେଇ ଉପପାଦ୍ୟ 3 ଅନୁସାରେ ଆମେ ଏଇ ଦୁଇଟା କୋଶ୍ଚିନ୍କୁ ସମାଧାନ କରିବା। ନୋ ଡାଉଟ୍, ପ୍ରିଭିୟସ୍ କୋଶ୍ଚିନ୍କୁ ବି ଆମେ ସେଇ ଉପପାଦ୍ୟ ଗୁଡ଼ିକ ଥ୍ରୋରେ, ସେଇ ମାଧ୍ୟମରେ ଆମେ ସମାଧାନ କରୁଥିଲୁ। ତ ମୁଁ ଭାବୁଛି କିଛି ପିଲା କାଳେ ଭୁଲି ଯାଇଥିବ। ତ ମୁଁ ଉପପାଦ୍ୟ 3କୁ ଜଷ୍ଟ ତାର ଡାଇଗ୍ରାମ, ଜଷ୍ଟ ଯେମିତି ତାକୁ ବୁଝା ହେଇଛି, ସେଟା ବେସିକ୍ କନସେପ୍ଟ ତାର କ'ଣ ଥିଲା, ମିନ୍ସ ଉପପାଦ୍ୟ 3ଟା କ'ଣ ଥିଲା, ତାକୁ ଆଧାର କରିକି ଆମେ ଏଇଟା କରିବା ନା, କେମିତି କ'ଣ ଥିଲା ତାକୁ ଜଷ୍ଟ ଏଠି କରିଦେଉଛି। ତାକୁ ଆପ୍ଲାଏ କରିକି, ସେ ଫର୍ମୁଲାକୁ ଆପ୍ଲାଏ କରିକି ଆମେ କୋଶ୍ଚିନ୍ ନମ୍ବର 9, 10କୁ ସମାଧାନ କରିବା ବା ପ୍ରମାଣ କରିବା। ହେଲା, ଦେଖ, ଉପପାଦ୍ୟ 3 କ'ଣ ଥିଲା? ଯଦି ଗୋଟେ ତ୍ରିଭୁଜ ଏମିତି ଥାଏ, ହେଲା, ଛୋଟ ଫର୍ମୁଲା ମନେ ରଖ। ସପୋଜ ନାଁ ଦେଉଛି ଏ ବି ସି, ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜରେ ଏ କୋଣର ହେଲା, ଏ କୋଣର ଗୋଟେ ସମଦ୍ୱିଖଣ୍ଡକ ରେଖା ଅଛି। ଏ କୋଣର ଗୋଟେ ସମଦ୍ୱି ମିନ୍ସ ଏଇ କୋଣକୁ ସେ ସମାନ ଦ୍ୱିଖଣ୍ଡ କରିଛି। ସେ ଏଇ ଆକୁ ଯେଉଁ ବାହୁରେ ଛେଦ, ସରି, ଯେଉଁ ବିନ୍ଦୁରେ ଛେଦ କରୁ, ସେଟା କିଛି ଜାଣିବା ଦରକାର ନାହିଁ। ସେ କହୁଛି ଯେ ସମଦ୍ୱିଖଣ୍ଡକ ହେଇଥିବ, ଏଇ ଯେଉଁ ରେଖାଟା ଏଇ କୋଣକୁ ସମାନ ଦ୍ୱିଖଣ୍ଡ କରିଥିବ। 60 ଥିଲେ 30 30 ହେବ, 50 ଥିଲେ 25 25, 100 ଥିଲେ 50 50 ହେବ। ଏ କୋଣ ପରିମାଣ ଯାହା, ଏ କୋଣ ପରିମାଣ ତାହା ହେବ। ସପୋଜ ନା ଡି ଦେଲି। ଯଦି ଏମିତି କଣ୍ଡିସନ୍ ଥାଏ, ଏଠି ଏ ଡି ହେଉଛି ବି ଏ ସି କୋଣର ସମଦ୍ୱିଖଣ୍ଡକ। ଯଦି ଏମିତି କଣ୍ଡିସନ୍ ଥାଏ, ଏଠି ମୁଁ ଲେଖିପାରିବି A B by A C, A B by A C। ଯେହେତୁ ଫାଷ୍ଟ ଏ ବି ଆରମ୍ଭ ହେଲା, ତେଣୁ ରହିବ ବି ଡି ବାଇ ଡି ସି। ଯଦି ଏ ବି ବାଇ ଏ ସି ହେଲା, ଦେନ୍ ବି ଡି ବାଇ ଡି ସି, ଏଇ କଣ୍ଡିସନ୍ ରହିବ। ଆଚ୍ଛା, ଚલો ଏବେ ନେକ୍ସଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 9 ଫାର୍ଷ୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 9 ହେଲା, ଫାର୍ଷ୍ଟ କରିବା କ୍ୱେଶ୍ଚିନ୍ ନମ୍ବର 9। ତ୍ରିଭୁଜ ଏବିସିରେ ବିର ସମଦ୍ୱିଖଣ୍ଡକ, ଏବିସି ତ୍ରିଭୁଜ ଅଛି, ଏଥିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରିଛି ଏବଂ ସି କୋଣର ସମଦ୍ୱିଖଣ୍ଡକ ଏ ବି ବାହୁକୁ ଏଫ୍ ବିନ୍ଦୁରେ ଛେଦ କରିଛି। ଆଉ କହିଛି ଏଫ୍ ଇ ପାରାଲାଲ ବିସି, ଏଫ୍ ଇ ରେଖାଟା ପାରାଲାଲ ବିସି ହେବ। ପ୍ରମାଣ କର ଯେ ତ୍ରିଭୁଜ ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ। କ୍ୱେଶ୍ଚିନ୍ ନମ୍ବର 9 କରିବା। ସେ କ'ଣ କହୁଛି? ଗୋଟେ ତ୍ରିଭୁଜ ଏ ବି ସି ଅଛି, ହେଲା, କ'ଣ ଅଛି ନା ତ୍ରିଭୁଜ ଏ ବି ସି ଅଛି, ସରି, ହେଲା, ଗୋଟେ ତ୍ରିଭୁଜ ଏ ବି ସି ରହିଗଲା ଆମର ଏ ବି ସି, ହେଲା, ଏ ବି ସି ତ୍ରିଭୁଜ ଅଛି, ଠିକ୍ ଅଛି। ଏ ବି ସି ତ୍ରିଭୁଜରେ ବି କୋଣ କାହିଁ ଗଲା? ବି କୋଣ, ବାସ୍, ଏଇଟା ହେଉଛି ବି କୋଣ। ଏ ବି କୋଣର ସମଦ୍ୱିଖଣ୍ଡକ ରେଖା ଅଛି ଗୋଟେ। ଯେମିତି ସେଥିରେ କହିଲି ଏ କୋଣ ସମଦ୍ୱିଖଣ୍ଡ ଥିଲା, ସେଭଳି ଏଠି ବି କୋଣ ଗୋଟେ ସମଦ୍ୱିଖଣ୍ଡକ ରେଖା ଅଛି। ଇଏ ହେଇଗଲା ବି କୋଣର ସମଦ୍ୱିଖଣ୍ଡକ ରେଖା। ହେଲା, ଆଉ ଦେଖ, ଏଇ ଯେଉଁ ଉପପାଦ୍ୟ 3 ଏବେ ବୁଝେଇଲି, ଯାହା ସବୁ ବୁଝେଇଲି, ଅଲରେଡ଼ି ଆମ ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି, ଯାଇ ଦେଖିପାରିବ। ହେଲା, ଆଶା ସମସ୍ତେ ବହୁତ ଭଲସେ ବୁଝିପାରିବ ଆଉ ନିଜର ମୁଁ 100% ଦେଇକି ତାକୁ ଭଲସେ ବୁଝେଇ ତମେ ପାଠ ଧରିପାରିବ। ହେଲା, ତୁମକୁ ସହଜ ହେଲା ବେଳେ ବୁଝି ସାରିଛି ମୁଁ, ଡିପେଣ୍ଡ କରି ତୁମେ ଦେଖୁଛ ନା ନାହିଁ। ଆଶା କରୁଛି ତୁମେ ଦେଖିବ। ଓ ବି କୋଣର ସମଦ୍ୱିଖଣ୍ଡକ ଅଛି, ଯିଏକି ଏସି ରେଖାଖଣ୍ଡକୁ ଇ ବିନ୍ଦୁରେ ଛେଦ କରୁଛି। ମିନ୍ସ ଏଠି ଏଇ କୋଣ ପରିମାଣ ଯାହା, ଏଇ କୋଣ ପରିମାଣ ତାହା। ପୁଣି କହିଛି ସି କୋଣ ସମଦ୍ୱିଖଣ୍ଡକ, ସି କୋଣ ଅଛି, ସି କୋଣର ସମଦ୍ୱିଖଣ୍ଡକ ଅଛି ଗୋଟେ, ସି କୋଣର ଗୋଟେ ସମଦ୍ୱିଖଣ୍ଡକ ଅଛି। ହେଲା, ମିନ୍ସ ଏଇ ସି କୋଣକୁ ସମାନ ଦ୍ୱିଖଣ୍ଡ କରୁଛି, ଏଇ ବାହୁକୁ ସମଦ୍ୱିଖଣ୍ଡ କରୁଛି ନା ସେଇଟା ଆମେ ଜାଣିନୁ, କିନ୍ତୁ ସେଇ କୋଣକୁ ସମଦ୍ୱିଖଣ୍ଡ କରୁଛି। ଏ କୋଣ ଯାହା, ଏ କୋଣ ତାହା।
ହେଲା, ମିନ୍ସ ଏ ବି କୋଣ ଯାହା, ସି ବି କୋଣ ତାହା, ଆଉ ଏ ସି କୋଣ ଯାହା, ବି ସି କୋଣ ତାହା। ଏତିକି କହିଛି। ଆଉ କହିଛି, ହଁ ସରି, ଏ ଛେଦ କରୁଛି ଏ ବିକୁ ଏଫ୍ ବିନ୍ଦୁରେ। ଦେଖ, ଏଠି ଗୋଟେ ଏଫ୍ ଇ ରେଖାଖଣ୍ଡ ସୃଷ୍ଟି ହେଲା। ସେ କହୁଛି ସେ ଯେଉଁ ଏଫ୍ ଇ ରେଖାଖଣ୍ଡଟା ସମାନ୍ତର ହେଉଛି ବି ସି ରେଖାଖଣ୍ଡ ସହ। ହେଲା, ଫାର୍ଷ୍ଟ ଦେଖିଦିଅ ଦତ୍ତ କ'ଣ ଦେଇଛି। ଦତ୍ତ ଦେଇଛି ଯେ ତ୍ରିଭୁଜ ଏ ବି ସିରେ ବିର ସମଦ୍ୱିଖଣ୍ଡକ ବି ରେଖା ଏବଂ ସି କୋଣର ସମଦ୍ୱିଖଣ୍ଡକ କିଏ ନା ସି ଏଫ୍ ରେଖାଖଣ୍ଡ, ସି ଏଫ୍ ରେଖାଖଣ୍ଡ, ହଁ ନା ନାହିଁ? ହେଲା, ଆଉ କ'ଣ ଦେଇଛି? ଏଫ୍ ଇ ପାରାଲାଲ କହିଛି ବି ସି ସହ, ଏଫ୍ ଇ ପାରାଲାଲ କହିଛି ବି ସି ସହ। ପ୍ରାମାଣ୍ୟ ଆମେ କ'ଣ ଏଠି ପ୍ରମାଣ କରିବା ନା ତ୍ରିଭୁଜ ଏ ବି ସି ହେଉଛି ସମଦ୍ୱିବାହୁ। ଏ ବି ତ୍ରିଭୁଜ କ'ଣ ନା ସମଦ୍ୱିବାହୁ। ଏଇ ଯେଉଁ ଏ ବି ସି ତ୍ରିଭୁଜ ଅଛି, ହେଉଛି ସମଦ୍ୱିବାହୁ ତ୍ରିଭୁଜ ଦେଖିବାକୁ ପଡ଼ିବ ଆମକୁ। ଦେଖ, ତମକୁ ଗୋଟେ ଉପପାଦ୍ୟ ତିନିଟା କେମିତି ହେଇଛି କହିଦେଇଥିଲି, ଏବେ ଜଷ୍ଟ ଗୋଟେ ଜିନିଷ କହିଦେଉଛି। ଦେଖ, ସପୋଜ ଗୋଟେ ତ୍ରିଭୁଜ ଏମିତି ଅଛି, ସମସ୍ତେ ଜାଣିଥିବ ମେ ବି ମୋତେ ଲାଗୁଛି। ଗୋଟେ ତ୍ରିଭୁଜ ଏମିତି ଅଛି, ଏଠି ମନେକର ଇଏ ହେଉଛି ଏ ବାହୁ, ଇଏ ବି ବାହୁ, ଇଏ ହେଉଛି ସି ବାହୁ। ଗୋଟେ ସରଳରେଖା ବା ରେଖାଖଣ୍ଡ ଏଠୁ ଏଠି କୁହ ବା ସରଳରେଖା ହିଁ କୁହ। ସପୋଜ ଏକ୍ସ ୱାଇ ନାଁ ଦେଉଛି। ଯଦି ଏଇ ଏକ୍ସ ୱାଇଟା ବି ସି ସହ ସମାନ୍ତର, ବି ସି ସହ ପାରାଲାଲ ଥାଏ, ଏଠି ଗୋଟେ କଣ୍ଡିସନ ସୃଷ୍ଟି ହୁଏ, ସେଟା ହେଉଛି A X by B X, X by B X is equals to A Y by C Y ହୁଏ। ହେଲା, ଯଦି ଏମିତି କଣ୍ଡିସନ୍ ଥାଏ ତ X by B X equal to A Y by C Y ହୁଏ, ଯଦି ସମାନ୍ତର ଥାଏ ତ। ଚାଲ ଏବେ ପ୍ରମାଣ କରିବା, ସେଇ ଦୁଇଟା କଣ୍ଡିସନକୁ ନେଇକି ସମାଧାନ କରିବା। ହେଲା, ଆଚ୍ଛା, କିଛି ଅଙ୍କନ ଦରକାର ନାହିଁ, ଡାଇରେକ୍ଟ ପ୍ରମାଣ। ଦେଖ, ଏ ବି ସିରେ ଦେଖ, ସେ ଆଉ ଏତେ ଏ ବି ସି ବେଶୀ ଲେଖୁନି, ଡାଇରେକ୍ଟ ଲେଖୁଛି। ଆମେ ଜାଣୁ ବି ଇ, ବି କ'ଣ ନା ବି କୋଣର ସମଦ୍ୱିଖଣ୍ଡକ। ଦତ୍ତ ଅଛି ନା ଜିନିଷଟା ଆମକୁ ଦତ୍ତ ଜାଣିଛୁ। ଟିକେ ଜିନିଷ ଭଲସେ ଦେଖ। ଭଲସେ ଯାହା କହୁ ଶୁଣୁଥା, ଅଟୋମେଟିକ୍ ତ ଜିନିଷ ମାଇଣ୍ଡରେ ଫିଡ଼ିଂ ହେଇଯିବ। ବି ବାହୁ ଏଇଟା ନେଇଗଲି, ଇଏ ହେଇଗଲା ଏ, ଇଏ ହେଇଗଲା ସି। ଯଦି ଏଇଟା ଗୋଟେ ଇ ଅଛି, ଯିଏକି ବିଟା ହେଉଛି ବି କୋଣର ସମଦ୍ୱିଖଣ୍ଡକ, ଚିତ୍ରକୁ ବୁଲେଇଦେଲି। ହେଲା, ଯଦି ସମଦ୍ୱିଖଣ୍ଡକ ଥାଏ ହେଇଯିବ ନା ନାହିଁ? A B by A C equal to A by C, ଯେଉଁ ପଟ ନେଲେ B C by A B equal to C by A ନେଲେ ହେବ, କିମ୍ବା A B by B C, A B ଆରମ୍ଭ କଲୁ ତ ନା ଏ ବାଇ ସି। ହେଲା, ସବୁବେଳେ ତ କିଛି ମାନେ ନାହିଁ, ତୁମେ ଏମିତି ଚିତ୍ରକୁ ଜୁମ୍ କରିକି ବାହାର କରିବ ତ ଯେମିତି ଚିତ୍ର ଅଛି ଆମେ ସେମିତିକୁ ଅନୁଧ୍ୟାନ କରି କରିବା। ଏ ବି ସି ଅଛି, ବିର ସମଦ୍ୱିଖଣ୍ଡକ B, A B by B C, A by C, କ'ଣ ହେଇଯିବ? A B by B C is equals to A by E C, E C ବା ସି ଯାହା କହୁଛ କୁହ। ହେଲା, A B by B C, A by C. First A ବି ଆରମ୍ଭ କରିଥିଲି, ଫାଷ୍ଟ ଏରୁ ଯିବି। ହେଲା, ଏ ବାଇ ସି ଯଦି ଇକ୍ୱେସନ୍ 1। ଆଚ୍ଛା, ପୁଣି କ'ଣ ଦେଖ, ଆଉ ଲେଖୁନି ଯେ ସିର ସମଦ୍ୱିଖଣ୍ଡକ ସି ଏଫ୍, ଛାଡ଼, ଲେଖିଦେବା କିଛି ନାହିଁ। ସି ଏଫ୍ ରେଖା ସି କୋଣର ସମଦ୍ୱିଖଣ୍ଡକ। ତାହେଲେ କ'ଣ ହେଇଯିବ ଦେଖ, ACB କୋଣ ଏଇଟା, ୟା ସମଦ୍ୱିଖଣ୍ଡକ ଏଫ୍, ତ AC by BC, AC by BC F by BF, AC by BC is equals to AF by BF, equation 2। ହଁ ନା ନାଇଁ? AC by BC is equals to F by BF। ଠିକ୍ ଅଛି। ଏଇନା ଭଲସେ ଦେଖ। ପୁଣି ଆମେ କ'ଣ ଜାଣିଛୁ ନା, ପୁଣି ଆମେ ଜାଣିଛୁ ଯେ ଏଫ୍ ପାରାଲାଲ BC, ଏଫ୍ଟା ପାରାଲାଲ ଅଛି BC ସହ। ଯଦି ଏମିତି କେସ୍ ନା ଜଷ୍ଟ ବତେଇଲି, ଯଦି ଏଫ୍ ପାରାଲାଲ ସମାନ୍ତର ହୁଏ BC ସହ, କହିପାରିବି F by BF A by EC। କେମିତି ହେଲା? ଆରେ ଉପପାଦ୍ୟ 1 ଥେଲିସ୍ ଉପପାଦ୍ୟ ଅଲରେଡ଼ି କୁହା ହେଇଛି, ଯାଇକି ପ୍ରୁଭ୍ କରିଦିଆହେଇଛି, କେମିତି ହେଇଛି ପ୍ରୁଭ୍ କରିଦିଆହେଇଛି। ବିନା ପ୍ରୁଫ୍ରେ ମୁଁ କିଛି କହୁନି, ପ୍ରୁଫ୍ ଅଲରେଡ଼ି ମୁଁ ଭିଡ଼ିଓରେ କରିଦେଇଛି, ଯାଇ ଦେଖିପାରିବ। ତ ଏଫ୍ ପାରାଲାଲ BC ଅଛି, କହିପାରିବି F by BF equal to A by C। Just ଏବେ ବି ସେଟା ବୁଝେଇଥିଲି। ତ କ'ଣ କହିପାରିବା ଆମେ ଏଠି ନା F by BF is equals to A by EC, F by BF A by EC, C ଯାହା ଲେଖୁଛ ଲେଖ, EC C ଯାହା ଲେଖୁଛ ଲେଖ। ଆକୁ ବି ସି କରିଦିଅ, EC ଥିଲା ସି କରିଦିଅ, ହେଲା। ଆକୁ ଦିଅ ଇକ୍ୱେସନ୍ 3। ଟିକେ ଭଲସେ ଦେଖ, ଟିକେ ଭଲସେ ଦେଖ। AB by BC କେତେ ନା A by C। ପୁଣି କ'ଣ କହୁଛି ନା AC by BC କେତେ ନା F by BF। ପୁଣି କହୁଛି F by BF ଯାହା AC by A by C ତାହା। ମିନ୍ସ ସେ କହୁଛି ଯେ ଏଇ F by BF ଯାହା, F by BF ଯାହା, A by C ତାହା, ଏ ଦୁଇଟା ସମାନ। ଏଇ ଦୁଇଟା କ'ଣ? ଏଇ ଦୁଇଟା ସମାନ, ଏଇ ଦୁଇଟା ସମାନ। ଯଦି ଦୁଇଟା ଇକ୍ୱେସନ୍ର ଦୁଇଟା ଯାକ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ସାଇଡ଼୍ ଦୁଇଟା ସମାନ ହୁଏ, ଅଟୋମେଟିକ୍ ଦୁଇଟା ଯାକ ଲେଫ୍ଟ ସାଇଡ଼୍ ସମାନ ହେବ। ବାରମ୍ବାର ଏକ୍ଜାମ୍ପଲ୍ ଦେଉଛି, ଯଦି x equal to suppose 1, y equal to 1, ଦୁଇଟା ଯାକ ରାଇଟ୍ ସାଇଡ଼୍ ସମାନ, ତାହେଲେ ଓଭିୟସଲି ଦୁଇଟା ଯାକ ଲେଫ୍ଟ ସାଇଡ଼୍ ସମାନ ହେବ। ଯେହେତୁ x equal to 1 ପୁଣି y equal to 1, ତ x equal to y ହେବ, ହଁ ନା ନାହିଁ? ହେଲା, ତାହେଲେ ଦେଖ ସେଇ ହିସାବରେ ହେଇଯିବ ଯେ AB by BC equal to AC by BC। ତାହେଲେ ତମେ ତ ବୁଝି ବି ପାରୁନ ଗୋଟେ ଜିନିଷ ମୁଁ କରୁଛି ଦେଖ, ଇକ୍ୱେସନ୍ 2 ଆକୁ ଦିଅନି, ଯେଉଁମାନେ ବୁଝିଲା ଭଲ କଥା, ଡାଇରେକ୍ଟ ଲେଖିଦେବ ଯେ AB by BC equal to AC by BC। ତ ବୁଝିପାରୁନ, ଦେଖ କ'ଣ କରିବା, ଇକ୍ୱେସନ୍ 3 ଇଏ ଦେଖ, ୟାକୁ ଇକ୍ୱେସନ୍ 2 ଦେଇଦେବା, ହେଲା। F by BF କେତେ? A by EC। ତ ଦେଖ, ତେଣୁ AC by BC, ଏଇ AC by BC କ'ଣ ହେଇଯିବ ନା F by BF, F by BF କେତେ ନା A by C। ତ ଲେଖିଦିଅ F by BF ଜାଗାରେ A by C by C। ଆରେ F by BF କେତେ? A by C, ଲେଖିଦିଅ A by C। ୟାକୁ ଦେଇଦିଅ ଇକ୍ୱେସନ୍ 3, ହେଲା। ଆକୁ ଦେଇଦେବା ଇକ୍ୱେସନ୍ 3। ଏଇନା ଭଲସେ ଦେଖ, ଇକ୍ୱେସନ୍ 1 ଆଉ 3କୁ ଦେଖ, ଇକ୍ୱେସନ୍ 1କୁ ଦେଖ ଆଉ ଇକ୍ୱେସନ୍ 3କୁ ଦେଖ, ଏଇ ଦୁଇଟା ଇକ୍ୱେସନ୍କୁ ଦେଖ, ଦୁଇଟା ରାଇଟ୍ ସାଇଡ଼୍ ସମାନ ଅଛି, A by C ବା A by C, A by C ସମାନ ଅଛି। ଓଭିୟସଲି ଦୁଇଟା ଲେଫ୍ଟ ସାଇଡ଼୍ ସମାନ ହେବ। ଜଷ୍ଟ ଏବେ ବୁଝେଇଲି, x equal to 1, y equal to 1, ତ x equal to y। AB by BC equal to A by C, AC by BC equal to A by C, ଦୁଇଟା ରାଇଟ୍ ସାଇଡ଼୍ ସମାନ ଅଛି, ତାହେଲେ ଓଭିୟସଲି ଦୁଇଟା ଲେଫ୍ଟ ସାଇଡ଼୍ ସମାନ ହେବ, କାରଣ ୟା ମୂଲ୍ୟ ଯାହା ୟା ମୂଲ୍ୟ ବି ତାହା, ତେଣୁ ଏ ଦୁଇଟା ସମାନ, ହଁ ନା ନାହିଁ? ଇକ୍ୱେସନ୍ 1 ଓ ଟ୍ରିପଲ୍ I, I O triple ଆମେ କ'ଣ ପାଇଲୁ ନା AB by BC is equals to AC by BC। ଏବେ ଦେଖ, ଗୋଟେ ଭଗ୍ନାଂଶର ଯଦି ଏଥିରେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଯଦି ଭଗ୍ନାଂଶର ଦୁଇଟା ଯାକ ତଳ ସାଇଡ଼୍ ବା ଦୁଇଟା ଯାକ ହର ବା ଦୁଇଟା ଯାକ ଡିନୋମିନେଟର ସମାନ ଥାଏ, BC ବି ଦୁଇଟା ସମାନ ଅଛି, ଦୁଇଟା କ୍ୟାନସେଲ୍ ହେଇଯାଏ। ଯଦି ସମାନ ଥାଏ ତାହେଲେ ଉପର ଦୁଇଟା ବି ସମାନ ହେବାକୁ ବାଧ୍ୟ, ବାଉଣ୍ଡ ସେଟା କମ୍ପଲସରି। ଯଦି ଏ ଦୁଇଟା ସମାନ ହେଉଛି, ତଳ ଦୁଇଟା ସମାନ ହେଉଛି, ତାହେଲେ ଗ୍ୟାରେଣ୍ଟି ଉପର ଦୁଇଟା ସମାନ ହେବ। ତେଣୁ AB is equals ଆମେ ପାଇଲୁ AC। ଏଇନା ଦେଖ, ତ୍ରିଭୁଜ ABCରେ AB equal to AC। ତ୍ରିଭୁଜ ABCରେ AB ବାହୁ ଯାହା AC ବାହୁ ତାହା, ଦୁଇଟାକ ବାହୁ ସମାନ, ତାହେଲେ ସମଦ୍ୱିବାହୁ ତ୍ରିଭୁଜ। ଅତଏବ ତ୍ରିଭୁଜ ABC ସମଦ୍ୱିବାହୁ।
ପ୍ରୁଭ୍ଡ, ପ୍ରମାଣିତ। ସରିଗଲା। ଚାଲ ଏନା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ଯେଉଁମାନେ ବୁଝିପାରିନ, ଆଉ ଥରେ ପଛକୁ ଟିକେ 10 ସେକେଣ୍ଡ, 20 ସେକେଣ୍ଡ, ଯେତିକି ବୁଝିପାରିନ ସେତିକି ପଛକୁ ବ୍ୟାକ୍ କରି ଦେଖିପାରିବେ ଆଉ ଥରେ। ଲେଖିବା ପାଇଁ ମୁଁ କହୁଛି ତ ମୋ ସହ ଲେଖି ଚାଲ, ମୋ ସହ ଲେଖି ଚାଲ। ଯଦି ତଥାପି ଲେଖିନ, ଭୁଲ କରିଦେଇଛ, ସ୍କ୍ରିନସଟ୍ ନେଇ ଯାଇକି ଲେଖିଦିଅ କିମ୍ବା ଭିଡ଼ିଓ ପଜ୍ କରି ଲେଖିଦିଅ। ଏବେ ମୁଁ କରୁଛି କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କରିବା ହେଲା। ମୁଁ ଟିକେ ଲିଭି ଦେଉଛି ଆକୁ ଭଲସେ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 10 କରିବା। କ୍ୱେଶ୍ଚିନ୍ ନମ୍ବର 10 ତ ବହୁତ ଇଜି। କ୍ୱେଶ୍ଚିନ୍ ନମ୍ବର 10 ବହୁତ ଇଜି। ହେଲା, କ୍ୱେଶ୍ଚିନ୍ ନମ୍ବର 10 ବହୁତ ଇଜି, ବହୁତ ଇଜି। ଫାର୍ଷ୍ଟ ଆମେ ଟିକେ କ୍ୱେଶ୍ଚିନ୍କୁ ପଢ଼ିଦେଲା ଭଲସେ। ଫାର୍ଷ୍ଟ ଆମେ ତ କ୍ୱେଶ୍ଚିନ୍କୁ ଭଲସେ ପଢ଼ିଦିଅ। କ୍ୱେଶ୍ଚିନ୍ ନମ୍ବର 10 ହେଲା। କ୍ୱେଶ୍ଚିନ୍ ନମ୍ବର 10 ଫାର୍ଷ୍ଟ ଆମେ ଟିକେ କ୍ୱେଶ୍ଚିନ୍କୁ ଭଲସେ ପଢ଼ିଦିଅ। ହେଲା, କ୍ୱେଶ୍ଚିନ୍ ନମ୍ବର 10, ତ୍ରିଭୁଜ ଏବିସିରେ ସେ କହୁଛି ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ। ଏବିସି ତିନିଟା ଅବଭିୟସଲି କୋଣ ବାହାରିବ, ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ ସି କୋଣ। ତିନିଟା ଯାକ କୋଣର ସମଦ୍ୱିଖଣ୍ଡକ ବିସି, ସିଏ ଆଉ ଏ ବି ବାହୁକୁ ଛେଦ କରୁଛନ୍ତି। ତାହେଲେ ଡି ଇ ଏଫ୍ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର ଯେ BD by DC, C by A, F by F equal to 1। ବହୁତ ଇଜି, ଖାଲି ଜଷ୍ଟ ସେଇ ଫର୍ମୁଲାକୁ ଆମେ ପୁଟ୍ କରିବାର ଅଛି। ଦେଖ, ତ୍ରିଭୁଜ ଏ ବି ସି ଗୋଟେ ଅଛି, ଟିକେ ସୁନ୍ଦର କରିବା। କ'ଣ ଅଛି ନା ତ୍ରିଭୁଜ ଏ ବି ସି ଗୋଟେ ଅଛି। ଓକେ, ଏ ବି ସି ତ୍ରିଭୁଜ ଅଛି। ଏ କୋଣ, ବି କୋଣ, ସି କୋଣ ଅଛି। ଏ କୋଣର ସମଦ୍ୱିଖଣ୍ଡକ ଦେଖ, ଭଲସେ ଦେଖ, ଏ ବି ସି ଅଛି, ସମଦ୍ୱିଖଣ୍ଡକ B C, C A, A B କୁ ଡି ଇ ଏଫ୍ ବିନ୍ଦୁରେ ଛେଦ କରନ୍ତି। ମିନ୍ସ ଦେଖ କେମିତି ଆକୁ ପଢ଼ିବ। ଏ କୋଣର ସବୁଠାରୁ ଫାଷ୍ଟ ଫାଷ୍ଟ ଯିବ ହେଲା, first first, second, third third. ଦେଖ, ଏ କୋଣର ସମଦ୍ୱିଖଣ୍ଡକ ବି ସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ବି କୋଣର ସମଦ୍ୱିଖଣ୍ଡକ ସି ଏ ବାହୁକୁ ଇ ବିନ୍ଦୁରେ ଛେଦ କରେ। ସି କୋଣର ସମଦ୍ୱିଖଣ୍ଡକ ଏ ବି ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ହେଲା ତ ଦେଖ, ଏ ର ସମଦ୍ୱିଖଣ୍ଡକ ବି ସି, ମାନେ ଏ କୋଣ ସମଦ୍ୱିଖଣ୍ଡକ ହେଇଛି। କ'ଣ ହେଇଛି? ଏ କୋଣ ସମଦ୍ୱିଖଣ୍ଡକ ହେଇଛି, ମିନ୍ସ ଏ କୋଣ ଯାହା ଏ କୋଣ ତାହା। ବି ସି କୁ କେଉଁ ବିନ୍ଦୁରେ ନା ଡି ବିନ୍ଦୁରେ। ହେଲା, ବି ସି କୁ ଡି ବିନ୍ଦୁରେ। ବି କୋଣର ସମଦ୍ୱିଖଣ୍ଡକ ଏ ସି କୁ ଇ ବିନ୍ଦୁରେ, ୟାର ସମଦ୍ୱିଖଣ୍ଡକ ଏ କୋଣ ଯାହା ଏ କୋଣ ତାହା। ସି କୋଣର ସମଦ୍ୱିଖଣ୍ଡକ ଏ ବି କୁ ଏଫ୍ ବିନ୍ଦୁରେ, ମିନ୍ସ ଏ କୋଣ ଯାହା ଏ କୋଣଟା ଯାହା ଏ କୋଣଟା ତାହା। ହେଲା, ଠିକ୍ ଠିକ୍, ଭୁଲ ଭୁଲ, ଷ୍ଟାର ଷ୍ଟାର। ହେଲା, ହଉ, ଦତ୍ତ କ'ଣ ଦେଇଛି ଲେଖିଦେବା। ତ୍ରିଭୁଜ ଏ ବି ସି ରେ ବି ର, ଦେଖ ଏମିତି ଲେଖିଦେଉଛି ହେଲା, ବି ଦେଖ ଏମିତି ଲେଖୁଛି, ଏ ବି ସି ରେ ଏ ବି ସି ର ସମଦ୍ୱିଖଣ୍ଡକ ଯଥାକ୍ରମେ କ'ଣ ନା ଫାର୍ଷ୍ଟ ଏ ନେଲି, ତେଣୁ ଏ ପାଇଁ ଏ ଡି, ଦେନ୍ ବି ପାଇଁ ବି ଇ ଓ ସି ପାଇଁ ସି ଏଫ୍। ହେଲା, ସି ପାଇଁ ସି ଏଫ୍। ପ୍ରାମାଣ୍ୟ ହେଲା। ପ୍ରାମାଣ୍ୟ କ'ଣ କହିଛି ଦେଖ, ବି ଡି ବାଇ ଡି ସି ଲେଖିଦିଅ ଏଠି। ଦେଖ, ଏଇଟା ବହୁତ ସହଜ ଜିନିଷଟା ହେଲା। B D by D C into C by E, C by E into F by F B, AF by FB is equals to କ'ଣ ହେବ ନା 1 ହେବ। କେତେ ହେବ ନା ଏ ଭ୍ୟାଲ୍ୟୁ 1 ହେବ, ୟାର ମୂଲ୍ୟଟା 1 ହେବ। ଦେଖ, ୟାଠୁ ସହଜ ପ୍ରମାଣ ବୋଧେ ଆଉ କିଛି ନାହିଁ। ଦେଖ କେମିତି କରାହେଉଛି, ଜଷ୍ଟ ଫର୍ମୁଲା ଆପ୍ଲାଏ କରି ଚାଲ। ABC ତ୍ରିଭୁଜ ଅଛି ନା, ବି କୋଣର ସମଦ୍ୱିଖଣ୍ଡକ BE ଅଛି। ଆମେ ଏବେ ପୂର୍ବରୁ ଜଷ୍ଟ ପଢ଼ିଥିଲୁ, ଯଦି ଏମିତି ଗୋଟେ କଣ୍ଡିସନ୍ ଆସେ, ଗୋଟେ ତ୍ରିଭୁଜରେ ଗୋଟେ କୋଣର ସମଦ୍ୱିଖଣ୍ଡକ ଯାଇକି ଅନ୍ୟ ସାମ୍ନା ବାହୁକୁ ଛେଦ କରେ, ଏଠି ଫର୍ମୁଲା ପଡ଼ିବ ଏଇ ଫର୍ମୁଲା, ଏଇ ଦୁଇଟା ବାହୁର ସମାନୁପାତ ଏଇ ଦୁଇଟାର ସମାନୁପାତ, means AB by BC equal to AE by EC। ହେଲା, କ'ଣ କହିପାରିବି ମୁଁ? ବିର ସମଦ୍ୱିଖଣ୍ଡକ କିଏ ନା BE ରେଖାଖଣ୍ଡ। ୟେସ୍, ବି ରେଖାଖଣ୍ଡ ଇମ୍ପ୍ଲାଇ that. ତେଣୁ କ'ଣ ହେଇଯିବ? AB by BC is equals to AE by EC। ଆକୁ ମୁଁ ସି ଲେଖୁନି, EC ଲେଖୁଛି। କ'ଣ ପାଇଁ? ଆମର ଏଠି CE ଅଛି, ତମେ ସରି ସି ଥାଉ, ଆରେ ସରି EC ନାହିଁ, ସି ଲେଖିଦେବା, କାରଣ ଆମକୁ ଯେଉଁଟା ଦେଇଛି ଆମେ ସେଇଠିରେ କଲେ ଆନ୍ସର୍ ଆମେ କରିବା ପାଇଁ ସହଜ, ତମେ ଟିକେ ବୁଝିପାରିବ। EC C କାଳେ କନଫ୍ୟୁଜ୍ କି ହେବ କିଛି ନା, ଆମେ ନେଇଯିବା CE। ହେଲା, ୟାକୁ ଦେଇଦିଅ ଇକ୍ୱେସନ୍ 1। ପୁଣି ଦେଖ, ଆଉ ସବୁ ଜିନିଷ ଲେଖୁନି, ଡାଇରେକ୍ଟ ଲେଖିଦେଉଛି। ପୁଣି ଲେଖିଦେଉଛି। ପୁଣି ସେଇଭଳି ସିର ସମଦ୍ୱିଖଣ୍ଡକ CF, ତେଣୁ AC by BC equal to F by AC by BC is equals to AF by BF, equation 2। ହଁ ନା ନାହିଁ? ସେହିପରି ଏ କୋଣର ସମଦ୍ୱିଖଣ୍ଡକ AD, ତାମାନେ AB by AC equal to BD by CD। AB by AC, AB by AC is equals to BD by CD, equation 3 ଦେଇଦିଅ। ସମସ୍ତେ ଭଲସେ ବୁଝିପାରିଲ ଭାବୁଛି। ଦେଖ, ବି ର ସମଦ୍ୱିଖଣ୍ଡକ BE, ତେଣୁ AB by BC equal to A by CE। C ର ସମଦ୍ୱିଖଣ୍ଡକ CF, ତ AC by BC equal to F by BF। ଯେଉଁ ପଟୁ ନେବି ସେ ପଟୁ ଆଣିବି। ଫାର୍ଷ୍ଟ AC ନେଇଛି, ତେଣୁ ଫାର୍ଷ୍ଟ AF ଆଣିବି। ଦେନ୍ ଏ ର ସମଦ୍ୱିଖଣ୍ଡ AD, ତ AB by AC, ଆଉ AB ପଟୁ ନେଲି, ତେଣୁ BD by DC ବା CD। ହେଲା, ଦେଖ DC ନେଉଛି, କାରଣ ଏଠି ଦେଖ DC ଅଛି ନା, ଆକୁ ମୁଁ DC ନେଇଯାଉଛି। CD ଯାହା DC ତାହା ସମାନ ନା, DC ନେଇଗଲି। BF ନେଉନି, FB ନେଉଛି। BF ନେଉନି, FB ନେଉଛି। ଆଉ ସବୁ ଠିକ୍ ଅଛି ବୋଧେ? ହଁ, କାରଣ BF ବାହୁ ଯାହା FB ବାହୁ ତାହା ଏକା ତ କହିପାରିବା। ଆକୁ BC ପଡ଼ୁଛି, CB ପଡ଼ିବି, ଅସୁବିଧା କ'ଣ ହେବ? କିଛି ନାହିଁ, ଡାଇରେକ୍ଟ ନେଇଯିବା। କ'ଣ ନେବା କହିଲ? ଏବେ ଆମେ କ'ଣ ନେବା? ଲେଖ, ବର୍ତ୍ତମାନ ଆମେ ନେବା କ'ଣ ନେବା ଦେଖିଲ? ବର୍ତ୍ତମାନ ଆମେ ଯାହା ଦେଇଛି ତାହା ନେବା। BD by DC into CE by EA into F by FB, F by FB ଏଟା ଦେଇଛି ଆମକୁ, ଇକ୍ୱାଲ୍ ଟୁ। ଦେଖିଲ BD by DC କ'ଣ ଲେଖା ହେଇଛି? ଏଇଟା BD by DC ଅଛି ନା, ଏଇଟା କ'ଣ ଲେଖା ହେଇଛି? ତା ଇକ୍ୱାଲ୍ ଟୁ କ'ଣ ହେବ? AB by AC। ଲେଖିଦିଅ BD by DC ଜାଗାରେ AB by AC ଲେଖି ହେବ ନା ଲେଖି ହେବନି? ନିଶ୍ଚୟ ଲେଖି ହେବ। ଇଣ୍ଟୁ CE by EA। ଦେଖ, ଏଇଟା ଆମେ କ'ଣ ଦେଇଛି? AE by CE ଦେଇଛି, AE by CE ଦେଇଛି। ଆକୁ ଓଲଟା ଦେଲେ CI CE by EA ମିଳିବନି? ସପୋଜ ଦେଇଛି ଆମକୁ X ବାଇ Y ଦେଇଛି ଆମକୁ 5/3, ପଚାରିବି ୱାଇ ବାଇ ଏକ୍ସ କେତେ? ଦେଇଥିଲା ଏକ୍ସ ବାଇ ୱାଇ, ପଚାରିଛି ଓଲଟେଇକି ୱାଇ ବାଇ ଏକ୍ସ, ତମେ ଉତ୍ତର ଓଲଟେଇ ଦେବ 3/5। ଆମକୁ ତୁମେ ଯେମିତି ଦେବ କୋଶ୍ଚିନ୍, ଆମେ ତୁମକୁ ଆନ୍ସର୍ ସେମିତି ହିଁ ଦେବୁ। ପଚାରିବ ସିଧା, ଆନ୍ସର୍ ସିଧା ଦେବୁ। ଏକ୍ସ ବାଇ ୱାଇ କେତେ ନା 5/3। ପଚାରିବ ଓଲଟେଇକି ୱାଇ ବାଇ ଏକ୍ସ, ଆମେ ବି ଓଲଟା ଜାଣିଛୁ, ଆମେ ଓଲଟେଇ ଦେବୁ 3/5। ହେଲା, ଠିକ୍ ଅଛି। ତ ସି ବାଇ ଏ ପଚାରିଛି, ଏ ବାଇ ସି ଥିଲା AB by BC। ଯଦି ପଚାରିବ ସି ବାଇ ଏ କ'ଣ ହେବ? BC by AB, ଓଲଟିଯିବ, BC by AB into AF by FB। କ'ଣ ପଚାରିଛି? AF by FB, ତା ଇକ୍ୱାଲ୍ ଟୁ କେତେ? AC by BC। Suppose କହିଥାନ୍ତା F by F, very good, S BC by AC ହେଲା। ତ ଛାଡ଼, ଦେଇଛି ଆମକୁ ଏତିକି, ଏସବୁ କ୍ୟାନସେଲ୍ ହେଇଯିବ। AC ସହ AC କଟିଲା, BC BC କଟିଲା, AB AB କଟିଲା, ବଞ୍ଚିଲା କେତେ? 540। ଥପ୍ପଡ଼ ବାଜିବ। କେତେ ବଢ଼ିଲା? 1 ବଢ଼ିଲା। କେତେ ବଢ଼ିଲା? 1 ବଢ଼ିଲା। କେତେ ବଢ଼ିଲା? 1 ବଢ଼ିଲା। ତ ଆମେ ପାଇଲୁ ଯେ 1 ହେଲା। ତ ଛାଡ଼, ପ୍ରମାଣିତ, ପ୍ରମାଣିତ ହେଲା। ଠିକ୍ ଅଛି, ପ୍ରମାଣିତ। ତ ସମସ୍ତଙ୍କୁ ଆଜି ଯେଉଁମାନେ ଦେଖିଲେ କ୍ଲାସ୍, ସେମାନଙ୍କୁ ବହୁତ ଧନ୍ୟବାଦ, thank you. ତ କ୍ୱେଶ୍ଚିନ୍ ନମ୍ବର 9, 10 ସରିଗଲା। ୟା ସହିତ କ୍ୱେଶ୍ଚିନ୍ ନମ୍ବର 9, 10 ବା କ୍ୱେଶ୍ଚିନ୍ ନମ୍ବର, ସରି, ଏକ୍ସରସାଇଜ୍ 1B ଆମେ ଏଠି ସାରି ଦେଇଛୁ। ହେଲା, ଏକ୍ସରସାଇଜ୍ 1B ଆମେ ଏଠି ସାରି ଦେଇଛୁ। ଯଦି କୌଣସି ବଡ଼ମାନେ ଦେଖୁଥାନ୍ତି ଭିଡ଼ିଓକୁ, ଯଦି କୌଣସି ପ୍ରକାର ଭୁଲ ଥାଏ ମୋ ଦ୍ୱାରା, କ୍ଷମା କରିଦେବେ। ଆଉ ସମସ୍ତ ଯେଉଁମାନେ ଆମ କ୍ଲାସ୍କୁ ଦେଖୁଛ, ପିଲାମାନେ ଯେଉଁ କ୍ଲାସ୍ ଦେଖୁଛ ଆମର, ସେମାନଙ୍କୁ ତ ମୁଁ କହିବି, ତୁମର କିଛି ଡାଉଟ୍ ହେଉଛି, ତୁମର କିଛି ଏମିତି ଡାଉଟ୍ ହେଉଛି ଯେଉଁଟା ତୁମକୁ ତୁମେ ବୁଝିପାରୁନ କି ଜିନିଷଟା ତୁମକୁ କଷ୍ଟ ଲାଗୁଛି, ଚାହୁଁଛ, ଜାଣିପାରୁଛ, କହୁଛ, ଭାବୁଛ କି ସେଟାକୁ ଆହୁରି ଇଜି ୱେରେ ତୁମକୁ ବୁଝେଇ ହୁଅନ୍ତା, ସେଟା ଆମକୁ ଜଣାଅ, ଆମକୁ ସେଟା କୁହ। ଆମେ ଆମ ଭୁଲକୁ ରେକ୍ଟିଫାଏ କରିକି, ନିଜେ ମୁଁ ମୋ ଭୁଲକୁ ରେକ୍ଟିଫାଏ କରିକି, ଡେଫିନେଟଲି ନିଜର ଆହୁରି 100% ଦେଇକି କେମିତି ଜିନିଷଟା ତୁମେ ଭଲସେ ବୁଝିପାରିବ, ତୁମକୁ ଇଜି ହେବ ବୁଝିବା ପାଇଁ, ଚେଷ୍ଟା କରିବି ବୁଝିବା ପାଇଁ। ଓକେ, ତ ଆଜିର କ୍ଲାସ୍କୁ ଭଲ ଲାଗିଲେ ଲାଇକ୍ କରିଦେବ ଆଉ ସେୟାର କରିଦେବ। ତ ସମସ୍ତଙ୍କୁ thank you ଆଉ ଅଲ୍ the best.